ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି 2019। ଏଥିପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ନୂଆବର୍ଷକୁ ସ୍ୱାଗତ ପାଇଁ ସକାଳୁ ସକାଳୁ ସବୁଠି ଆନନ୍ଦ ଏବଂ ଉତ୍ସାହର ପରିବେଶ। ମନ୍ଦିରରୁ ପର୍ଯ୍ୟଟନସ୍ଥଳୀ ସବୁଠି ଜମିଛି ଭିଡ଼। ବର୍ଷର ପ୍ରଥମ ଦିନରେ କିଏ ମନ୍ଦିର ଯାଇ ଠାକୁର ଦର୍ଶନ କରୁଛି ତ ପୁଣି କିଏ ବେଳାଭୂମି ଯାଇ ଉଦିତ ସୂର୍ଯ୍ୟର ଦର୍ଶନ କରିଛନ୍ତି। ବର୍ଷର ପ୍ରଥମ ଦିନରେ ନୂଆ ସୂର୍ଯ୍ୟୋଦୟକୁ ଉପଭୋଗ କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ ପାଇଁ ପୁରୀରେ ବହୁ ଲୋକଙ୍କ ସମାଗମ ହୋଇଛି। ସେପରି କୋଣାର୍କ ଚନ୍ଦ୍ରଭାଗାର ପହିଲି ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ସୂର୍ଯ୍ୟ ଉଦୟ ଦର୍ଶନ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଛନ୍ତି ପର୍ଯ୍ୟଟକ। ସେହିପରି ଆଜି ମନ୍ଦିର, ବେଳାଭୂମି ଏବଂ ପର୍ଯ୍ୟଟନ ସ୍ଥଳ ସବୁଠି ଲାଗି ରହିଛି ଗହଳି ଚହଳି। ନୂଆବର୍ଷକୁ ସ୍ୱାଗତ ଲାଗି ପିକନିକ୍ ସ୍ପଟ୍ ଗୁଡ଼ିକରେ ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର ଜମୁଛି।
ଆମର ଯେଉଁ ପୋଲିସ ପ୍ରବନ୍ଧ ରହିଛି, ଆମେ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ଆମର ଏସ୍ପିଙ୍କ ବ୍ୟତୀତ ଆଉ 2 ଜଣ ଏସ୍ପି ରାଙ୍କର ଅଫିସର, 10 ଜଣ ଆଡିସନାଲ ଏସ୍ପି, 25 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର, 150 ଅଫିସର ଏ ପୁରା ଡ୍ୟୁଟିରେ ଦିନ ତମାମ ମୁତୟନ ରହିବେ। ମୁଁ ଖାଲି ଗୋଟିଏ କଥା, ଏଇ ଯେଉଁ ଲକ୍ଷ ଲକ୍ଷ ଭକ୍ତଜନ ଆଜି ପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କୁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରଶାସନର ନିଷ୍ପତ୍ତିକୁ ମାନି ପ୍ରଶାସନକୁ ସହଯୋଗ କରନ୍ତୁ, କାହିଁକିନା କମ୍ ସମୟ ଭିତରେ ବହୁତ ଲୋକ ପ୍ରଭୁଙ୍କର ଦର୍ଶନ କରିବାର ରହିଛି। ତେଣୁ ନିଶ୍ଚିତ ଭାବରେ ସେ ସହଯୋଗ ରହିଲେ ନୂଆ ବର୍ଷ ଖାଲି ତାଙ୍କର ଦର୍ଶନ ହେବନି, ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ।
ତେବେ ପୁରୀରେ କିଭଳି ରହିଛି ନୂଆବର୍ଷକୁ ନେଇ ଉତ୍ସାହ, ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ଶ୍ରୀମନ୍ଦିରରେ କିଭଳି ଗହଳି ଚହଳି ରହିଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ମଧୁସୂଦନ, ଶ୍ରୀମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଗହଳି କିଭଳି ଦେଖୁଛନ୍ତି ଆପଣ? ପୁରୀ ଶ୍ରୀମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି, କାରଣ ଆଜି ହେଉଛି ନୂଆବର୍ଷ। ଶ୍ରୀମନ୍ଦିରରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିବେ ବୋଲି ମନାସିଛନ୍ତି ଏବଂ ଗହଳି ଚହଳି ମଧ୍ୟ ବଢ଼ି ରହିଛି। ତେବେ ବର୍ତ୍ତମାନ ଯିବା ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ମଧୁସୂଦନ, ବର୍ତ୍ତମାନ ଶ୍ରୀମନ୍ଦିରରେ କିଭଳି ଗହଳି ଚହଳି ଦେଖୁଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରଶ୍ମି ରଞ୍ଜନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ 12:30 ସମୟରୁ ମନ୍ଦିର ଭିତରକୁ ସମସ୍ତ ଭକ୍ତଗଣମାନେ ଯିବା ଆରମ୍ଭ କରିଥିଲେ ଏବଂ ସେହି ସମୟଠାରୁ ଏ ପର୍ଯ୍ୟନ୍ତ ଦର୍ଶନ ବେଶ ଶୃଙ୍ଖଳିତ ଭାବେ ହେଉଛି। ଏବଂ ଆପଣ ଦେଖିପାରୁଥିବେ, ଆମେ ବ୍ୟାରିକେଡ୍ ଦେଖାଉଛୁ, ବ୍ୟାରିକେଡ୍ରେ ଏଇ ଯେଉଁ ଜଗନ୍ନାଥମୟ ଗୋଟେ ପରିବେଶ ଏବଂ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କର ଗୋଟେ ଭକ୍ତିମୟ ଗୋଟେ ଭାବନା ସୃଷ୍ଟି ହେଇଛି। ଏବଂ ଆମ ସହିତ ଅନେକ ଯେଉଁ ଭକ୍ତ ଅଛନ୍ତି, ନିଶ୍ଚିତ
Happy New Year, Happy New Year to all, Happy New Year.
କ'ଣ କହିବା ଯେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆଜି ପ୍ରଥମ ଦିନ 2019 ବର୍ଷର?
2019 ଗଲା, ଠାକୁରଙ୍କ ଦର୍ଶନ କରିବାକୁ ଆସୁଛୁ। ଧାଡ଼ି ଲାଇନରେ ଠିକ୍ ଅଛି, ପ୍ରଶାସନ ଠିକ୍ ଅଛନ୍ତି, ଠାକୁରଙ୍କ ବ୍ୟବସ୍ଥା ସବୁ ପ୍ରଶାସନ ସବୁ ଠିକ୍ କରିଛି, ବ୍ୟବସ୍ଥା ଭଲ କରିଛି। ମହାପ୍ରଭୁଙ୍କ ଦର୍ଶନ କରିକି ଆଜି ଭଲ।
ପକ୍ଷରେ ଆମ ସହିତ ବିଭୁ ବାବୁ ଅଛନ୍ତି। ବିଭୁ ବାବୁ, ସତରେ ନୂଆ ବର୍ଷ ଏଇ ଯୋଉ ଗହଳି ଦେଖୁଛନ୍ତି, ଏ ଗହଳିକି ନେଇକିରି ଆପଣଙ୍କ ମନରେ କ'ଣ ଭାବନା ଆସୁଛି? ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ, କାରଣ ଯେ ନୂଆ ବର୍ଷର ପ୍ରଥମ ସକାଳରୁ ପ୍ରଥମ ଦର୍ଶନ କରିବେ।
ଏ ଗହଳି ଦେଖିଲା ପରେ ମୁଁ ବି ଭାବୁଥିଲି ଯେ ଆଜି ଯିବି ନାହିଁ, ଗହଳି ଥିବ, କିନ୍ତୁ କାଳିଆର ଦର୍ଶନଟା ପ୍ରତିବର୍ଷ ବର୍ଷ ଆରମ୍ଭରୁ କଲେ ଭଲ, ଆଉ ବର୍ଷ ତମାମ କାଳିଆଙ୍କ ଆଶୀର୍ବାଦ ରହିବ, ଆଶୀର୍ବାଦ ତ ଅଛି। ତେଣୁ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ। ଏବଂ ଏଇ ଯେଉଁ ଭାଇମାନେ ଅଛନ୍ତି, ମୁଁ ଦେଖିଲିଣି ବହୁତ ପୂର୍ବରୁ ବଡ଼ ଲାଇନଟେ ଅଛି, ବହୁତ ଲାଇନ୍ ହେଇକରି ଅଛନ୍ତି, ଆଉ ଜଗନ୍ନାଥଙ୍କ ପାଖରେ ସେତିକି ଭାବ ନଥିଲେ
ରହେ ଯେ ପ୍ରଥମ ଦିନ, ନୂତନ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କର ଆଶିଷ ନେଇ ଜୀବନ ଆରମ୍ଭ କଲେ ସମ୍ପୂର୍ଣ୍ଣ ଭାବେ ବର୍ଷଟି ଭଲରେ ଯିବ। ଏଇ ଭାବନାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେ ଭାବନା ନେଇକି ମୁଁ ବି ଆସିଛି ଆଜି। ଯଦି ଏଠି ଜଗନ୍ନାଥ ମନ୍ଦିରକୁ ଆସିଥାଏ, ମୁଁ ସେଇ ଭାବନା ନେଇକି ଆସିଛି। ଏକା ଆସିନି, ମୋ ପରିବାର ଧରିକିରି ମୋ ପୁଅ ବି ଆସିଛି। ତେଣୁ ଆମେ ସେ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଏ ବର୍ଷରେ ଟୋଟାଲ ସମର୍ପଣ ହେବା ପାଇଁ ଆସିଛୁ ପରିବାର। ପ୍ରଭୁ ଆପଣଙ୍କ ପାଖରେ
ଗୀତଟିଏ ବୋଲି ଦିଅନ୍ତୁ, କାରଣ ପଲିଟିକାଲ ସର୍କସ ସମସ୍ତେ ଦେଖନ୍ତି ଆପଣଙ୍କର ସେଇ।
ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯିବା ସମୟରେ।
ଗୀତ ଗାଇବି। ଜଗନ୍ନାଥଙ୍କ ପାଖକୁ ନୂଆ ବର୍ଷରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ଜୀବନ ମଙ୍ଗଳମୟ ହୋ। ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ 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 ମତେ ରଖ ହୋ ଜଗନ୍ନାଥ। ଏ କଳି କାଳରେ ତୁମ ଏକା ସତ, ଏ କଳି କାଳରେ ତୁମେ ଏକା ସତ, ଆଉ ସବୁ ଯେତେ ପରା ମିଛ ହୋ ଜଗନ୍ନାଥ, ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ। ଜୟ ଜଗନ୍ନାଥ।
ନିଶ୍ଚିତ ପ୍ରକାରେ ଏ ଦୃଶ୍ୟ ବୟାନ କରୁଛି ରଶ୍ମିରଞ୍ଜନ କିଭଳି ଭାବେ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବ ଏବଂ ସେଇ ଆଧ୍ୟାତ୍ମିକ ମନୋଭାବ ଯେ କିଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ 2019 ବର୍ଷର ପ୍ରଥମ ଦିନ ଆରମ୍ଭ କରିବେ। ସତରେ ମନ ଭିତରେ କେତେ ଆଧ୍ୟାତ୍ମିକତା।
Good morning, happy new year. पहले का हम लोग कलकत्ता गार्डन से आया है इधर पूजा देने के लिए, मेरा फर्स्ट टाइम। ओके, और जो एक्सपीरियंस लग रहा है बहुत अच्छा ही लग रहा है। हाँ, बिहार का जो आदमी, उड़ीसा का जो आदमी लोग है बहुत अच्छा लग रहा है ये लोग का बिहेवियर। ए, मेरा नाम सौरभ दत्ता है, ये मेरा दोस्त लोग है।
ନିଶ୍ଚିତ ଆମ ସହିତ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି। କ'ଣ କହିବା, କୋଉଠୁ ଆସିଛନ୍ତି, କେତେ ସମୟରୁ ଲମ୍ବା ଧାଡ଼ି ଲାଗିଲାଣି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଗୋଟେ ମନୋଭାବ।
ଜୟ ଜଗନ୍ନାଥ। ଆମେ ଆସିଲୁ କେନ୍ଦୁଝର ଜିଲ୍ଲାରୁ। ଯାହା ହଉ, ଏଇ ଦୋଳ ବାନ୍ଧି ଯେଉଁ ଚାଲିଛି ବହୁତ ଭଲ ବି ଲାଗୁଛି। କିନ୍ତୁ ଗୋଟେ ଯାହା ବି ହଉ, ଆଜି ଯାହା ହଉ ଏଇ ଟିଭି ମାଧ୍ୟମରୁ ବହୁତ ଦୂର ଦୂରାନ୍ତର ଲୋକ ଜାଣିପାରୁଛନ୍ତି ଗହଳି କେମିତି, ଚହଳି କେମିତି। ଆଉ ଏଇ ଟିଭି ମାଧ୍ୟମରେ ଯାହା ହଉ ବହୁତ ଲୋକ ସଚେତନ ହେଉଛନ୍ତି, ଚଲାପଥ ଭଲ ଚାଲୁଛି। ଯାହା ହଉ ତାଙ୍କୁ ମୋ ଅଶେଷ ଅଶେଷ ବହୁତ ଧନ୍ୟବାଦ।
ନାଇଁ, କ'ଣ କହିବେ, ଆଜି ପ୍ରଥମ ଦିନରେ ଆପଣ କ'ଣ ଭଗବାନଙ୍କୁ ମାଗୁଛନ୍ତି ଏବଂ ସାରା ବିଶ୍ୱକୁ କ'ଣ
ଆଜି ନୂଆ ବର୍ଷ 2019ର ଜଗନ୍ନାଥ ଠାକୁର ସାରା ଓଡ଼ିଶାକୁ ଭଲ ରଖନ୍ତୁ, ସପରିବାରକୁ ସମସ୍ତେ ରଖନ୍ତୁ।
କହିବେ? ହଁ,
কলকাতা থেকে আসছি আমি। এক লাইনে দাঁড়িয়েছি প্রায় 1.5 ঘন্টা ধরে প্রায়। খুব সুন্দর লাগছে দেখতে। প্রথম দিনে পুজো দিচ্ছি।
ନିଶ୍ଚିତ ପକ୍ଷରେ ସମସ୍ତଙ୍କ ଭିତରେ ସେଇ ମନୋଭାବ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ପ୍ରଥମ ଦିନରେ ଦର୍ଶନ କରିବେ, ସେଇ ମନୋଭାବ ନେଇକରି ଆସିଛନ୍ତି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି, ଦଫା ଦଫା କରି ସମସ୍ତଙ୍କୁ ଛଡ଼ାଯାଉଛି। ସିଂହଦ୍ୱାର ଦେଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ 22 5 ଏବଂ ତାପରେ 7 5 ନାଟ ମଣ୍ଡପ ଜୟ ବିଜୟ ଦ୍ୱାର ନିକଟରୁ ସମସ୍ତ ଭକ୍ତମାନେ ଦର୍ଶନ।
ବିଲକୁଲ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ। ହୁଏତ ବିଶ୍ୱାସ ରହିଛି କି ବର୍ଷ ଆରମ୍ଭରୁ ଶ୍ରୀଜୀଉଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ବର୍ଷ ସାରା ଆନନ୍ଦରେ ଏବଂ ଖୁସିରେ ରହିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ନୂଆବର୍ଷ ପାଇଁ କଟକ ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ସହିତ ମଙ୍ଗଳ କାମନା କରି ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ବର୍ତ୍ତମାନ କଟକରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କଟକରେ ବର୍ତ୍ତମାନ କିଭଳି ପରିବେଶ ରହିଛି, ପ୍ରତ୍ୟେକଟି ମନ୍ଦିରରେ କିଭଳି ଭିଡ଼ ରହିଛି ବର୍ତ୍ତମାନ ଲୋକଙ୍କ ମଧ୍ୟରେ?
ଦେଖନ୍ତୁ ରଶ୍ମି, ପ୍ରଥମେ ମୁଁ ଅଗଣିତ ଦର୍ଶକ ବନ୍ଧୁଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବି ଏବଂ ଇଏ ହେଉଛି କଟକ ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିରରେ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ଭିଡ଼। ଯଦି କହିବା ମାଆଙ୍କର ଆଶିଷ ଲାଭ କରିବା ପାଇଁ ସମସ୍ତେ ପରିବାରର ମଙ୍ଗଳ କାମନା କରିବା ପାଇଁ ଛୁଟି ଆସିଛନ୍ତି ମାଆଙ୍କ ନିକଟକୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ନୂଆ ବର୍ଷରେ ମାଆଙ୍କ ପାଖକୁ ଆସିଛନ୍ତି,
ଆମେ ମାଆଙ୍କ ପାଖକୁ ଆସିଛନ୍ତି ଯେ ବର୍ଷ ସାରା ଆମେ ଠିକରେ ରହିବି, ସୁସ୍ଥ ରହିବି, ସେ ପାଇଁ ଆସିଛି।
ଆଚ୍ଛା, କ'ଣ ମାଗିବେ ମାଆଙ୍କୁ, କ'ଣ ମାଗିବେ?
ସମସ୍ତଙ୍କୁ ଠିକ ରଖନ୍ତୁ, ଆମ ପରିବାର ବା ଅନ୍ୟାନ୍ୟ ସମସ୍ତଙ୍କୁ ଠିକ ରଖନ୍ତୁ।
ପରିବାର ବର୍ଗଙ୍କୁ ଠିକରେ ରଖନ୍ତୁ, ଭଲରେ ରଖନ୍ତୁ। ମାଆଙ୍କ ପାଖକୁ ଆସିଛନ୍ତି। ଯଦି କହିବା କଟକ ଚଣ୍ଡୀ ହେଉଛନ୍ତି ମା କଟକ ଚଣ୍ଡୀ ହେଉଛନ୍ତି କଟକର ରକ୍ଷାକର୍ତ୍ତା। ଏବଂ ଯଦି କଟକ ଚଣ୍ଡୀ କଥା କହିବା ତାହେଲେ ସକାଳୁ ସକାଳୁ ମାଆଙ୍କର ମାଜଣା ପରେ ସକାଳ ଆଳତି ପରେ ଦର୍ଶନ ଆରମ୍ଭ ହେଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ମନ୍ଦିରରେ ଭିଡ଼ ଜମେଇଛନ୍ତି, ମାଆଙ୍କ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଜଣେ ମାଉସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କ ପାଖକୁ ଆସିଥିଲେ କଟକ ଚଣ୍ଡୀଙ୍କ ପାଖକୁ, କ'ଣ କହିବେ?
କଟକ ଚଣ୍ଡୀ ପାଖେ ମୋ ଶ୍ରଦ୍ଧା ସେ ଆସିଛି और ଦର୍ଶନ କରିବା ପାଇଁ ଆସିଛି।
हाँ,
बस।
क्या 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 मांगेंगे माँ से?
माँ से अपनी श्रद्धा मांगेंगे और सब कुछ मांगेंगे।
ମାଙ୍କ ଠାରୁ ସବୁ ଆଶିଷ ଲାଭ କରିବେ, ପରିବାରର ମଙ୍ଗଳ କାମନା କରିବେ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, କେତେବେଳୁ ଆସିଲେଣି ମାଙ୍କ ପାଖକୁ?
ଆମେ ତ ଏବେ ଆସି ପହଞ୍ଚିଲୁ, ଭିଡ଼ରେ ବି ଯାଇ ହେଉନି ମାଆଙ୍କ ପାଖକୁ। ଆଉ ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳ ହଉ, ମାଆଙ୍କ ପାଖରେ ଡାକୁଛୁ।
ଛୋଟ ପିଲାଟାକୁ ଆଣିଛି ତ, ଏଇ ବାହାରୁ ବାହାରୁ ପଳେଇବି ଆଉ।
କେତେ ଭିଡ଼ ଅଛି ମନ୍ଦିରରେ?
ବହୁତ ଭିଡ଼, ମାନେ ଭିତରକୁ ବି ଯାଇ ହେଉନି।
ନିଶ୍ଚିତ ଭାବରେ ବହୁତ ଭିଡ଼ ରହିଛି, ତଥାପି ମାଆଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ଆପଣ ଆସିଥିଲେ ମାଆଙ୍କୁ ଦର୍ଶନ କରିବେ, ଆଶିଷ ଲାଭ କରିବେ ନୂଆ ବର୍ଷରେ, କ'ଣ କହିବେ?
ହାପି ନ୍ୟୁ ଇୟର୍ ସବୁ ଓଡ଼ିଶାବାସୀ ସମସ୍ତେ ସୁଖରେ ରୁହନ୍ତୁ, ମାଆଙ୍କ କଲ୍ୟାଣ ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମାଆଙ୍କର ଦୟାରୁ ସବୁ ସୁଖରେ ରୁହନ୍ତୁ।
କାହା ପାଇଁ ମାଗିବେ ମାଆଙ୍କୁ?
ଆଉ ସମସ୍ତେ ସଂସାର ମା ଶୁଏ, ଆଉ ମା ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଆମ ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ନିଶ୍ଚିତ ଭାବରେ ରଶ୍ମି, ଆପଣ ଦେଖୁଥିଲେ ସମସ୍ତେ ମାଆଙ୍କ ପାଖକୁ ଆସିଛନ୍ତି, ପରିବାରର ମଙ୍ଗଳ କାମନା କରୁଛନ୍ତି, ନିଜ ପାଇଁ ମାଗୁଛନ୍ତି ଏବଂ ସମସ୍ତଙ୍କ ପାଇଁ ମାଗୁଛନ୍ତି। ଓଡ଼ିଶାବାସୀ କୁହନ୍ତୁ, ଭାରତବାସୀ, ସମସ୍ତଙ୍କ ପାଇଁ ସେମାନେ ମାଆଙ୍କ ପାଖକୁ ଆଶିଷ ଲାଭ କରିବାକୁ ଆସୁଛନ୍ତି। ଏବଂ ମୁଁ ଏଇଠି ସୂଚନା ଦେବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି ସିଏ ଦେଖେଇବେ ମାଆଙ୍କର ତୋରଣ ଅପେକ୍ଷାରେ, ଉଦ୍ଘାଟନ ଅପେକ୍ଷାରେ। ଆପଣ ଦେଖିପାରୁଥିବେ ସୁଉଚ୍ଚ ତୋରଣ ମାଆଙ୍କର ଆଉ କିଛି ଦିନ ପରେ ଉଦ୍ଘାଟନ ହେବ। କଟକ ଚଣ୍ଡୀଙ୍କର ଯେଉଁ ମୁଖ୍ୟ ପ୍ରବେଶ ସ୍ଥଳ ରହିଛି, ସେପଟେ ଯେଭଳି ଭାବରେ ଲୋକମାନଙ୍କୁ ଅବଗତ କରାଯିବ, ଲୋକମାନଙ୍କର ଯେଉଁ କାରୁକାର୍ଯ୍ୟ ରହିଛି, କଟକର କଳା ନୈପୁଣ୍ୟତା, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ମା କଟକ ଚଣ୍ଡୀଙ୍କ ପୀଠରେ ଏଇ ଯେଉଁ ତୋରଣ ନିର୍ମାଣ ହେଇଛି ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ କରିବା ପାଇଁ, ନବବର୍ଷରେ ମାଆଙ୍କ ଆଶିଷ ଲାଭ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ମାଆଙ୍କ ମନ୍ଦିରକୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କିଭଳି ଭାବରେ ମାଆଙ୍କ ମନ୍ଦିରରେ ଗହଳି ଚହଳି ଲାଗି ରହିଛି ଏବଂ ମାଆଙ୍କର ଯେଉଁ ମନ୍ଦିର ରହିଛି ସେଠି ଦୀପଦାନ କରୁଛନ୍ତି ବ୍ରତ ଶ୍ରଦ୍ଧାଳୁ ଏବଂ ପରିବାର ପାଇଁ ସମସ୍ତେ ଆସିଛନ୍ତି ମାଆଙ୍କୁ ମାଗିବା ପାଇଁ। 2018 ସରିଯାଇଛି, 2019ର ସୂର୍ଯ୍ୟ ଆଜି ଉଦୟ ହୋଇଛି। ଏଇ 2019 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କୁ ଶୁଭକାମନା ଦେଉ। କ'ଣ କହିବେ, ମାଆଙ୍କ ପାଖକୁ ଆସିଥିଲେ ପରିବାର ପାଇଁ?
ମାଆଙ୍କ ପାଖକୁ ଆସିଛୁ ଶୁଭକାମନା ମାଗିବା ପାଇଁ। 2018 ଆସିଛୁ, ଶୁଭକାମନା ନେଇକି ଯିବୁ। ଆଉ
2018 କେମିତି ଥିଲା, 2019 କେମିତି ହେବ?
2018 ତ ସରିଗଲା, ତା ବିଷୟରେ ଆଉ କ'ଣ କହିବୁ? 2019 ନୂଆ ଆରମ୍ଭ ହେଲା, ନୂଆ ଯୋଜନା ଆମେ ଆଇଛୁ, ଠାକୁରଙ୍କୁ ଜଣେଇକି ଯାଉଛୁ। ଆଉ।
ଆପଣ କୋଉଠୁ ଆସିଥିଲେ ଆଉ ମାଆଙ୍କ ପାଖକୁ ଆସିଛନ୍ତି, କିଏ କିଏ ଆସିଛନ୍ତି?
हिंदी हिंदी।
हाँ, कौन कौन आए हैं, कहाँ आए हैं?
हम इंदौर मध्य प्रदेश से आए हैं। हमारा धर्मपत्नी भी हमारे साथ है, हमारा छोटा बच्चा भी हमारे साथ है और हमने इस मंदिर का बड़ा प्रभाव सुना तो हम सोचा कि नए साल की शुरुआत इसी मंदिर से करेंगे।
मैडम, आप कहाँ से आए हैं और क्या क्या मांगेंगे माँ?
एमपी इंदौर से आए हैं हम लोग। हाँ, यहाँ माँ का दर्शन अब करने जा रहे हैं।
माँ का दर्शन किया? कितना भीड़ है यहाँ पे?
हाँ, काफ़ी भीड़ है यहाँ।
क्या क्या सुने थे माँ कटक चंडी के बारे में?
कुछ सुना है यहाँ के मंदिर का। तो हम लोग अभी भुवनेश्वर थे आज सुबह सबसे पहले दर्शन करने ही यहाँ आए हैं कटक में। नहीं।
ଆପଣ ଦେଖୁଥିଲେ ଯେଉଁମାନେ ରହିଛନ୍ତି ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ। कहाँ से आए हैं बेटा?
इंदौर एमपी।
हाँ, माँ का दर्शन हुआ?
नहीं, अभी करने जा रहे हैं।
क्या क्या मांगेंगे माँ से?
बहुत कुछ के अपनी पढ़ाई के बारे में और अपने परिवार के लिए।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଗୋଟିଏ ଛୋଟ ପିଲା ସିଏ ପରିବାର ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବ ଏବଂ ନିଜ ପାଠପଢ଼ା ପାଇଁ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରିବ, ଆଶିଷ ମାଗିବ। କାରଣ ଯେଉଁଭଳି ଭାବରେ 2018 ସରିଯାଇଛି, 2019ର ସୂର୍ଯ୍ୟ ଆଜି ଉଦୟ ହେଇଛି ଏବଂ ଏଇ 2019 ସମସ୍ତଙ୍କ ପାଇଁ ମଙ୍ଗଳବାର ଦିନ ଯେହେତୁ ନବବର୍ଷ ପଡ଼ୁଛି, ମଙ୍ଗଳମୟ ହେଉ, ଏହା ଆମର ଶୁଭକାମନା। ରଶ୍ମି।
କଟକ ଚଣ୍ଡୀ ମନ୍ଦିରର ଆପଣ ଦୃଶ୍ୟ ଦେଖାଉଥିଲେ କିଭଳି ବର୍ତ୍ତମାନ ଭକ୍ତଙ୍କ ଭିଡ଼ ରହିଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରି ଆଶିଷ କାମନା କରୁଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ। ବର୍ତ୍ତମାନ ନିଶ୍ଚିତ ଭାବରେ ସବୁଆଡ଼େ ବର୍ତ୍ତମାନ ଗହଳି ଚହଳି। ରାଜ୍ୟର ପ୍ରତ୍ୟେକଟି ମନ୍ଦିରରେ, ପ୍ରତ୍ୟେକଟି ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଏବଂ ଦର୍ଶକଙ୍କ ଭିଡ଼ ଜମି ରହିଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ନନ୍ଦନକାନନ ପରିସରରେ ମଧ୍ୟ ଦର୍ଶକଙ୍କ ଭିଡ଼ ଜମିଛି। ଲୋକମାନେ ସକାଳୁ ସକାଳୁ କିଭଳି ଭାବରେ ନନ୍ଦନକାନନରେ ଭିଡ଼ ଜମାଇଛନ୍ତି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ କିଭଳି କ'ଣ ରହିଛି ପରିବେଶ ନନ୍ଦନକାନନ ଏବଂ ଆପଣଙ୍କୁ ମଧ୍ୟ ଆଜି ନୂଆବର୍ଷର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ରଶ୍ମିରଞ୍ଜନ, ଆପଣଙ୍କୁ ଆମ ଓଟିଭି ପରିବାର, ଓଟିଭି ଦର୍ଶକ ଏବଂ ସାରା ବିଶ୍ୱକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଆଶା ପୂରଣ ହେଉ। ଏଇ ଭିତରେ ଆଜି ନୂଆ ବର୍ଷକୁ ପାଳନ କରିବା ପାଇଁ ସକାଳୁ ସକାଳୁ କିଏ ମନ୍ଦିର ଯାଉଛି ତ କିଏ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଉଛି। ଏବେ ଅଛୁ ଆମେ ନନ୍ଦନକାନନ ପରିସରରେ ଏବଂ ଯେଉଁ ସ୍କୁଲ ପିଲାମାନେ ହୁଅନ୍ତୁ, ବିଭିନ୍ନ ପ୍ରାଙ୍ଗଣରୁ ଓଡ଼ିଶା ବାହାରୁ ମଧ୍ୟ ଲୋକେ ଆସୁଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ପଛ ବେଶ ଗହଳି, ପୁରା ନନ୍ଦନକାନନ ସମ୍ପୂର୍ଣ୍ଣ ଗହଳି। ଯେହେତୁ ଆଜି ନୂଆ ବର୍ଷର ପ୍ରଥମ ଦିନରେ ବୁଲାବୁଲି କରି ଆଜିର ଦିନକୁ ସେମାନେ ଉପଭୋଗ କରିବା ପାଇଁ ବେଶ ସମସ୍ତେ ମନ ବଳାଇଛନ୍ତି ଏବଂ ସମସ୍ତେ ସକାଳୁ ଏକ ଭଲ ଜାଗା କରିବାକୁ ହେଲେ ପ୍ରଥମେ ଭୁବନେଶ୍ୱରରେ ପ୍ରମୁଖ ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି। ନନ୍ଦନକାନନରେ ଏବଂ ନନ୍ଦନକାନନ ବୁଲି କେଉଁ କେଉଁ ପିଲାମାନେ କ'ଣ ଦେଖିଛନ୍ତି, କିଛି ପିଲା ଆମ ସହିତ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କୁଆଡ଼େ ବୁଲିଲ, କେଉଁଠୁ ଆସିଲ, କ'ଣ କ'ଣ ସବୁ ଦେଖିଲ?
ଆମେ ଚାରି ସମ୍ପ୍ରଦାୟ ନୋଡାଲ ବିଦ୍ୟାପୀଠ ବାଙ୍ଗୁରକୋଟା ଯାଜପୁରରୁ ଆସିଛୁ।
ଆମେ ସକାଳୁ ଆସିଲୁଣି ନନ୍ଦନକାନନ ବୁଲିବା ପାଇଁ, ସାଙ୍ଗସାଥିଙ୍କ ମେଳରେ ବହୁତ ଭଲ ଲାଗୁଛି। ଆଉ ଗୋଟେ ନୂତନ କଥା ହେଉଛି, ଓଡ଼ିଶାରୁ ହଜିଯାଇଥିବା ଶାଗୁଣାକୁ ଆମେ ଦେଖିବା ପାଇଁ ଆଜି ଆସିଛୁ। ଆକୁ ଦେଖିକି ଆମେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ।
ତମେ କ'ଣ ଦେଖିଲ ଝିଅ? ନନ୍ଦନକାନନ ପୁରା ବୁଲିଲ, କେମିତି ନୂଆ ବର୍ଷକୁ କେମିତି ଏନ୍ଜୟ କରୁଛ?
ନନ୍ଦନକାନନରେ ବାଘଠୁ ଆରମ୍ଭ କରି ଛୋଟ ବଡ଼ ସବୁ ଜିନିଷ ଅଛି। ବୋଟିଂ ବି, ଏମିତିକି ଆମେ ବୋଟିଂ ବି କଲୁ, ଆମକୁ ବହୁତ ଭଲ ଲାଗିଲା। ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବାକୁ ନୂଆ ସୁଯୋଗ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ବି ହେଲୁ।
ନୂଆ ବର୍ଷକୁ କେମିତି ପାଳନ କରୁଛନ୍ତି? ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଆପଣ କେମିତି ନୂଆ ବର୍ଷ ପାଳନ କରୁଛନ୍ତି ଆଜ୍ଞା?
ଧନ୍ୟବାଦ, ହାପି ନ୍ୟୁ ଇୟର। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ ଛୁଆ କାଲି ରାତି ସାରା ଶୋଇନି, ନୂଆ ବର୍ଷ ପାଳନ କରୁଛି ଏବଂ କହିଲା, ବାପା, ଆଉ ମୁଁ ନୂଆ ନନ୍ଦନକାନନ ଦେଖିଯିବି ଏବଂ ନନ୍ଦନକାନନ ସବୁ ଜୀବଜନ୍ତୁ, ଆମର ବାଘ ସବୁ ଦେଖିକି ବହୁତ ଆନନ୍ଦିତ ହେଉଛି। କହୁଛି, ବାପା, ବହୁତ ବଢ଼ିଆ ଲାଗେ। ହାପି ନ୍ୟୁ ଇୟର ସମସ୍ତଙ୍କୁ, ହାପି ନ୍ୟୁ ଇୟର। OTV ବହୁତ ବହୁତ ହାପି ନ୍ୟୁ ଇୟର। ଧନ୍ୟବାଦ।
ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ନନ୍ଦନକାନନ ଗେଟ୍ରୁ ଆପଣ ଯେଉଁ ପରିମାଣରେ ଲୋକମାନେ, ସାଧାରଣ ଦର୍ଶକମାନେ ଯେଉଁ ପରିମାଣରେ ଛୁଟି ଆସୁଛନ୍ତି, ଏଇ ଗହଳିରୁ ହିଁ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ କେତେ ଗହଳି ପରିଲକ୍ଷିତ ହେଉଛି। ଆଜି ପ୍ରଥମ ଦିନରେ ନନ୍ଦନ ବର୍ଷର ପ୍ରଥମ ଆରମ୍ଭରେ ଗହଳି ପରିଲକ୍ଷିତ ହେଉଛି। ତେବେ ଆଉ ଜଣେ ଯିଏ ଆସିଛନ୍ତି ଦର୍ଶକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ ଦେଖିଲେ ମ୍ୟାଡ଼ାମ, ଆଉ ନୂଆ ବର୍ଷରେ କେମିତି କ'ଣ ସେଲିବ୍ରେସନ, ଆଉ କ'ଣ କରିବେ, ମଜା ଉଠେଇବେ, କେମିତି କ'ଣ ପ୍ଲାନ୍ କରିଛନ୍ତି ସବୁ?
ଫାଷ୍ଟ ଆଜି ହେଉଛି ନ୍ୟୁ ଇୟର୍, ଆଉ ଆମେ ଆଜି ବୁଲିବା ପାଇଁ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ଥିବା ପର୍ଯ୍ୟଟନ ସ୍ଥଳୀକୁ ଏଠିକି ଆଜି ଆସିଛୁ। ଆଉ ଏଠି ଆମେ ଆସିକି ଫାଷ୍ଟ ବାଘ ଭାଲୁଠୁ ଆରମ୍ଭ କରି ବହୁତ ସାରା ଜାଗା ବୁଲିଲୁ, ଆଉ ମନୋରଞ୍ଜନ ପାଇଁ ଏଠି ବୋଟିଂ ଆଉ ସଫାରି ସବୁ ବୁଲିଲୁ, ଆଉ ଆମକୁ ବହୁତ ଭଲ ଲାଗିଲା। Thank you.
ନିହାତି ଭାବେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ଯେଉଁମାନେ ସକାଳୁ ଆସିଲେଣି ସେମାନେ ବୁଲି ସାରିଲେଣି, ଆଉ କିଛି ବୁଲିବାକୁ ବାକି ରହିଛି। କିନ୍ତୁ ଯେହେତୁ ନନ୍ଦନକାନନ ଭଳି ପ୍ରକୃଷ୍ଟ ଜାଗା ବୋଧହୁଏ ଆଉ କେଉଁଠି ନଥିବ, ତେଣୁ ସମସ୍ତେ ସକାଳୁ ସକାଳୁ ମନ୍ଦିର ଦର୍ଶନ ପରେ ଛୁଟି ଆସୁଛନ୍ତି ନନ୍ଦନକାନନ ପରିଦର୍ଶନ କରିବା ପାଇଁ। ଏବଂ ପ୍ରଥମ ଥର ଲାଗି ଯେହେତୁ ପ୍ରତିଷ୍ଠା ଦିବସ କିଛି ଦିନ ତଳେ ଯାଇଛି ଏବଂ ଶାଗୁଣା ଆସିଛି, ଯାହାକି ଓଡ଼ିଶାର ଲୋପ ପାଇଥାଏ, ତାକୁ ମଧ୍ୟ ଦେଖି ବେଶ ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ନୂଆ ବର୍ଷକୁ ପ୍ରଥମ ଦିନରେ ସେମାନେ ପାଖାପାଖି ସେଲିବ୍ରେସନ କରୁଛନ୍ତି। ଆଉ ମ୍ୟାଡ଼ାମ, ଆପଣ ବି ଆସିଛନ୍ତି ପରିବାର ସହିତ, କେମିତି କ'ଣ ସେଲିବ୍ରେସନ କଲେ? ଯାହା ଶୁଣୁଥିଲି ଯେ ଝିଅ କାଲି ରାତିରେ ଶୋଇନି ସେଲିବ୍ରେସନ କରିବା ପାଇଁ।
ଆଜ୍ଞା, ରାତି 3ଟାରୁ ଉଠିକି କହିଲା ଗାଧେଇ ପାଧେଇ ଯିବା। ଆସିଲୁ, 6ଟା ବେଳୁ ଆସିଲୁଣି, ବୁଲୁଚୁ, ବାଘ ଭାଲୁ ଜୀବଜନ୍ତୁ ସବୁ ଦେଖୁଛୁ ଆଉ ବହୁତ ମଜା ନେଉଛୁ। ଝିଅ ତାର ଖୁସି ହେଉଛି, ବହୁତ ଆନନ୍ଦିତ ହେଉଛି। ଆପଣଙ୍କୁ ଓଟିଭିକୁ ଧନ୍ୟବାଦ।
ଓକେ, ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ବେଶ ଖୁସି ନୂଆ ବର୍ଷରେ, ନୂଆ ବର୍ଷକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଭୋଜି ଭାତ ସହିତ ମନ୍ଦିର ଦର୍ଶନ ଏବଂ
ଅତୁଲ୍ୟ, ଆଜି ନୂଆ ବର୍ଷ ଯେହେତୁ ନନ୍ଦନକାନନ ପରିସରରେ ମଧ୍ୟ ଭିଡ଼ ମଧ୍ୟ ଜମିବ, ତେବେ ଅତୁଲ୍ୟ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିରୁ?
ହଁ, ନିହାତି ଭାବରେ ଯେଉଁଭଳି ଧାଡ଼ି ପ୍ରଣାଳୀରେ ଟିକେଟ୍ ହେଉଥିଲା, ଏବେ ତ ଅନଲାଇନ୍ ଟିକେଟ୍ ଏବଂ ଅଫଲାଇନ୍ ଟିକେଟ୍ ଯେଉଁମାନେ କରୁଛନ୍ତି, ଟିକେଟ୍ ଶୋ ପରେ ମେସିନାରୀ ହୋଇଛି ଏବଂ ତାରି ମାଧ୍ୟମରେ ସେମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ। କିନ୍ତୁ ତା ବାଦ ଆଉ ଦୁଇଟି ଲାଇନ୍ ମଧ୍ୟ କରାଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ପାଇଁ ଦୁଇଟି ଲାଇନ୍ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ଏବଂ ବେଶ ନୂତନ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଲୋକ କିଛି ନୂଆ ଦେଖିବେ, ନୂଆ ଶାଗୁଣା ଅଣାଯାଇଛି, ସେଇଟା ଗୋଟେ ପ୍ରଥମ କଥା। ଅନ୍ୟପଟେ ବେଶ ଭଲ ଭାବରେ ସଜାଯାଇଛି, ଆପଣ ଦୃଶ୍ୟ ଦେଖୁଥିବେ, ପୁରା ବଢ଼ିଆ ଭାବରେ ସଜାଯାଇଛି, ସୁନ୍ଦର ଭାବରେ ନନ୍ଦନକାନନକୁ ସୁସଜ୍ଜିତ ଢଙ୍ଗରେ ସଜାଯାଇଛି, ଯାହାକି ଲୋକଙ୍କୁ ଆଉ ଟିକେ ଅଧିକ ଆକର୍ଷିତ କରିବ। ଏବଂ ଆଜି ପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଗାଇଡ୍ ଏଠି ନିୟୋଜିତ କରାଯାଇଛି, ଯେଉଁମାନେ କି ଲୋକମାନଙ୍କୁ ଗାଇଡ୍ କରିବେ। ତା ସହିତ ସଫାରିର ଯେଉଁ ବ୍ୟବସ୍ଥା ଥିଲା ସେଥିରେ ଆଉ ଗାଡ଼ି ମଧ୍ୟ ଆଡ୍ କରାଯାଇଛି, ଯେଉଁ ଗାଡ଼ି ଗୁଡ଼ିକୁ ସୁବିଧା ଭାବରେ ନେଇକି ଲୋକମାନଙ୍କୁ ଠିକ୍ସେ ସବୁ ସଫାରିର ମଧ୍ୟ ବୁଲାଇ ପାରିବେ ଏବଂ ଲୋକମାନେ ଯେମିତି କୌଣସି ପ୍ରକାର ବି ଲୋକମାନଙ୍କୁ ଅସୁବିଧା ନ ହେବ ସେ ନେଇକି ବେଶ ଦୃଷ୍ଟି ରଖିଛନ୍ତି କର୍ତ୍ତୃପକ୍ଷ। ଗତକାଲି ମଧ୍ୟ କର୍ତ୍ତୃପକ୍ଷ ଆମେ ସୂଚନା ପାଇଥିଲେ, ଯେଉଁମାନେ ସେମାନେ ନୂଆ ବର୍ଷ ଲାଗି, ଯେହେତୁ ଗତକାଲି ସୋମବାର ଥିଲା, ବନ୍ଦ ମଧ୍ୟ ଥିଲା ନନ୍ଦନକାନନ, ଆଜି ଏକ ସୁଯୋଗ ଲୋକମାନଙ୍କ ପାଇଁ ନୂଆ ବର୍ଷରେ ନୂଆ ଦିନରେ ଏକ ନୂଆ ଆରମ୍ଭ। ରଶ୍ମି।
ବିଲକୁଲ, ନୂଆ ବର୍ଷରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭାବରେ କିଭଳି ଦର୍ଶନ କରିବେ ସେ ନେଇ ମଧ୍ୟ ପ୍ରଶାସନିକ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସୁବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ନେଇ।